ଫିଲ୍ମ ଦେଖିଲେ ଫିଲ୍ମ?
ହଁ।
କେମିତି କଣ ହେଇଛି?
ଜବରଦସ୍ତ।
ଆଉ ସଲମାନ ଖାନର ଏଣ୍ଟ୍ରି କେମିତି?
ଜବରଦସ୍ତ, ଧାସୁ, ତାବଡ଼ତୋଡ଼। Tiger 3 look.
ଭଲ ହେଇଛି।
ଜବରଦସ୍ତ, ଆଉଟଷ୍ଟାଣ୍ଡିଂ, ତାବଲା ତୋଡ଼ ସବୁ।
ଲୁକ୍ ତ ଭାଇ ତାର ବଳେ ଟାଇଗର ଲୁକ୍ ପୁରା ଜବରଦସ୍ତ।
ବହୁତ ବୋବାଲ ଥିଲା।
ଭାଇ, ବ୍ଲକବଷ୍ଟର ଭାଇ, ବ୍ଲକବଷ୍ଟର। ସଲମାନ ଖାନ ଭାଇଜାନ ଭାଇ, ଭାଇଜାନ ଏଇଠି ଭାଇ। କଣ କହିଲେ? ସମସ୍ତେ ବେଷ୍ଟ ଭାଇ, ସବୁ ବେଷ୍ଟ।
ଭାଇ, ସଲମାନ ଖାନର କେମିତି ସିନ୍ ଆସିଲା?
ବଢ଼ିଆ ବଢ଼ିଆ, ସୁପର ହିଟ୍, ବଢ଼ିଆ।
ଟାଇଗର 3 ଲୁକ୍ରେ ଆସିଛି।
ଟାଇଗର 3 ପୁରା ରିପିଟ୍ ହେଇଛି ମୁଭିଟା।
ତ ଭାଇ, ଏଥିରେ ଯୋଉ ସଲମାନ ଆଉ ଶାହରୁଖର ଲିଙ୍କଟା ଏଥିରେ କଣ ପାଇଁ ଜଏଣ୍ଟ କରାହେଇଛି କି କାରଣ ଇଏ ଅଛି?
ଭାଇ। ଭାଇ, ଆକ୍ଚୁଆଲି ଏହା ଗୋଟେ ଭାଇ ସ୍ପାଇ ୟୁନିଭର୍ସ। ଏଇଟା ହେଉଛି YRFର ସ୍ପାଇ ୟୁନିଭର୍ସ। ଏକ ଥା ଟାଇଗର, ତାପରେ ଆମର ଯେଉଁ ୱାର୍ ମୁଭି ଅଛି, ତାପରେ ଏଇଟା ଅଛି ପଠାନ। ପଠାନ ପରେ ଆସିବ ଭାଇ ଟାଇଗର 3, ଟାଇଗର 3, ଟାଇଗର 3 ପରେ ଆସିବ ୱାର୍ 2।
ଟାଇଗର 3ରେ ବି ଶାହରୁଖ ଅଛି ନା?
ଅବଭିୟସଲି, ସେଠି ବି ଶାହରୁଖର ବହୁତ ବଡ଼ କେମିଓ ଅଛି।
ଭଲ ଭଲ ହେଇଛି ଟାଇଗର 3। ମାନେ ଏଇଥିରେ ଯୋଉ ଶାହରୁଖ ଫିଲ୍ମରେ ସଲମାନର ଏଣ୍ଟ୍ରି ଜବରଦସ୍ତ।
ହଁ ସାର୍। ବହୁତ ବଡ଼ ଗ୍ରାଣ୍ଡ ଏଣ୍ଟ୍ରି, ମାନେ ଗ୍ରାଣ୍ଡ ଏଣ୍ଟ୍ରି ଭାଇ। ତାର ଯେଉଁ ଗାମୁଛା ଅଛି ଭାଇ, ତାର ଯେଉଁ ଟାୱଲର ଏଣ୍ଟ୍ରି କି ଯେ ଟାଇଗରର ଯେଉଁ ଥିମ୍ ବିଜିଏମ୍ଟା ପାଉଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ପର୍ଦ୍ଦାଫାଶ, ସମସ୍ତେ ବୋବାଲ। ଦୁଇ ଭାଇ କରଣ ଅର୍ଜୁନ ଆସିକି ପୁରା ଫାଡ଼ି ଦେଇଛନ୍ତି।
କରଣ ଅର୍ଜୁନ ଏଥିରେ ରିକ୍ରିଏଟ୍।
ବାସ୍, କରଣ ଅର୍ଜୁନ ଅଛନ୍ତି।